ନାବାଳିକା ଝିଅକୁ ଜବରଦସ୍ତ ନୋଟାରିରେ ବିବାହ କରାଇ ବାପା ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ଗାଁର ବିଶ୍ୱମ୍ବର ପଣ୍ଡାଙ୍କ ନାଁରେ ଅଭିଯୋଗ। ଗତ 12 ତାରିଖରେ ପଟ୍ଟାମୁଣ୍ଡାଇ ନୋଟାରିରେ ସାନମାଙ୍ଗ ଗାଁର କୁମାର ଗୌରବ ଦାସଙ୍କ ସହିତ ବାହାଘର କରାଇ ଦେଇଛନ୍ତି ବାପା। ତେବେ ବୈଦିକ ରୀତିରେ ଆସନ୍ତା ଡିସେମ୍ବର 2 ତାରିଖରେ ବିବାହ ତାରିଖ ସ୍ଥିର ହୋଇଛି। ନୋଟାରିରେ ବିବାହ କରିବାକୁ ନେଇ ନାବାଳିକା ଝିଅ ପ୍ରତିବାଦ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ନାବାଳିକା। ଖୋଲତାଡ଼ ହେବା ପରେ ନାବାଳିକାଙ୍କ ବାପା ବିଶ୍ୱମ୍ବର ପଣ୍ଡା ସ୍ୱୀକାର କରିବା ସହ ସଫେଇ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଶିଶୁ ସୁରକ୍ଷା ଅଧିକାରୀ ପଟ୍ଟାମୁଣ୍ଡାଇ ଥାନାରେ ନିଜ ତରଫରୁ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ନଳିନୀ, ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ନାବାଳିକା ଗତ କିଛି ଦିନ ପୂର୍ବରୁ ନିଜ ସ୍ୱଇଚ୍ଛାରେ ଗୋଟେ ଜଣେ ତା ପ୍ରେମିକ ସହିତ ତା ଘରୁ ଚାଲି ଯାଇଥିଲା। ଘଟଣା ଘଟିବା ଦିନ ନାବାଳିକାର ବାପା ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର କରିବା ପରେ ଝିଅକୁ ବୁଝାଇବାର ସଠିକ ରାସ୍ତାକୁ ଆଣିବା ପରିବର୍ତ୍ତେ ତାର ବାପା ଏମିତି ବୈରୀ ହେବ ବୋଲି ସେ ସ୍ୱପ୍ନରେ ଭାବିନଥିଲା। ତେବେ ଯାହା ସୂଚନା ଅନୁଯାୟୀ ନାବାଳିକାର ବାପା ଗତ ସେପ୍ଟେମ୍ବର 12 ତାରିଖରେ ଆଳି ଥାନା ଅନ୍ତର୍ଗତ ସାନମଙ୍ଗ ଗାଁର କୁମାର ଗୌତମ ଦାସଙ୍କ ସହିତ ନୋଟାରେ ଜୋର ଜବରଦସ୍ତ ବିବାହ କରିଥିଲେ।